ମୁଁ କିଛି ଜାଣିପାରୁନାହିଁ। ବର୍ତ୍ତମାନ ସମୟରେ ଯେଉଁ 2017ରୁ GST ଲାଗୁ ହେଲା, GST ଟ୍ୟାକ୍ସ ଆକ୍ଚୁଆଲି ଧନୀମାନଙ୍କ ଠାରୁ ନିଆଗଲା ନା ଗରିବମାନଙ୍କ ଠାରୁ ନିଆଗଲା? ସରକାର ଅନେକ ଦାବା କରୁଛି ଗରିବର ଲାଭ କହି, କିନ୍ତୁ ବାସ୍ତବରେ ଯଦି ଆପଣ ଜାଣିବେ, GST ଟ୍ୟାକ୍ସଟା ଆରମ୍ଭ ହେଲା 2017 ଠାରୁ, ଅର୍ଥାତ୍ ଏଇ 8 ବର୍ଷ ଭିତରେ 127 lakh crore GST tax collection କରାଗଲା। ଆଶ୍ଚର୍ଯ୍ୟ ହେବେ ଆପଣ ଏ କଥା ଜାଣିଲେ, 64% GST tax ଅତି ଗରିବରୁ ଗରିବ ଶ୍ରେଣୀର ଲୋକମାନଙ୍କ ଠାରୁ ଟ୍ୟାକ୍ସ କଲେକ୍ସନ୍ କରାଯାଇଛି। ଅର୍ଥାତ୍ ଲଗଭଗ 80 ଲକ୍ଷ କୋଟି ଟଙ୍କା ଗରିବ ଠାରୁ ଟ୍ୟାକ୍ସ କଲେକ୍ସନ୍ ନେଇ ଧନୀକୁ ବାଣ୍ଟିଛି ଏ ସରକାର। ଏବଂ ଧନୀମାନଙ୍କ ଠାରୁ, ଯେଉଁମାନେ କୋଟିପତି, ପୁଞ୍ଜିପତି, ଆଡ଼ାନୀ, ଅମ୍ବାନୀ ପରି ଯେଉଁ ବିଜନେସମ୍ୟାନଙ୍କ ମାନଙ୍କ ଠାରୁ ମାତ୍ର 3% ଟ୍ୟାକ୍ସ ଦେଇଛି, ଅର୍ଥାତ୍ ଲଗଭଗ 4 ଲାଖ, 4 ଲାଖ କୋଟି ଟଙ୍କା। ଆପଣ ଚିନ୍ତା କରନ୍ତୁ, ଗରିବ ଠାରୁ ଶୋଷଣ କରି ଧନୀକୁ କେଉଁ ପ୍ରକାର ଭାବରେ ଏ ସରକାର ଫାଇଦା ପହଞ୍ଚାଉଛି। ଏ ସରକାର କେବେ ଗରିବର ସରକାର ନୁହଁ। ଯଦି ଗରିବର ସରକାର ହେଇଥାନ୍ତା, ତାହେଲେ ଗରିବମାନଙ୍କ ଠାରୁ 1 lakh 127 lakh crore tax collection ହେଲା ବେଳେ ଧନୀ ଲୋକଙ୍କ ଠାରୁ ସିର୍ଫ 4 ଲକ୍ଷ କୋଟି ଟଙ୍କା ଟ୍ୟାକ୍ସ କଲେକ୍ସନ୍ ହେଉଛି। ଅର୍ଥାତ୍ ଯଦି ଆପଣ କାଲକୁଲେସନ୍ କରିବେ, ଗରିବମାନେ 64% ଟ୍ୟାକ୍ସ ଦେଲାବେଳେ କେବଳ 3% ଟ୍ୟାକ୍ସ ଧନୀ ଲୋକ ଦେଇଛନ୍ତି, ଆଉ ବାକି ଯେତିକି ରହିଲା ମଧ୍ୟବିତ୍ତ ପରିବାର ଇଏ ଟ୍ୟାକ୍ସ ଦେଇଛି। ଏ କଥା ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଲୋକକୁ ଜଣାପଡ଼ୁନାହିଁ, ଲୋକ ଜାଣିପାରୁନାହାନ୍ତି କାହାର ଟ୍ୟାକ୍ସରେ ଇଏ ଦେଶ ଚାଲିଛି। ସମ୍ପୂର୍ଣ୍ଣ ରୂପେ ଅତି ଗରିବରୁ ଗରିବ ଲୋକମାନଙ୍କର ଟ୍ୟାକ୍ସରେ ହିଁ ଏ ଦେଶ ଚାଲିଛି ଓ କିଛି ମଧ୍ୟବିତ୍ତ ଲୋକଙ୍କ ଟ୍ୟାକ୍ସ, ଆଉ ଧନୀ ଲୋକ ବିଲକୁଲ ଟ୍ୟାକ୍ସ 3% ଦେଉଛନ୍ତି। ଅର୍ଥାତ୍ ଏତେ କମ୍ ଟ୍ୟାକ୍ସ ଦେଇ ବି ସେମାନେ ଦେଶର ସବୁ ସୁବିଧା ସୁଖ ଉପଭୋଗ କଲାବେଳେ ଦେଶରେ 60% ଟ୍ୟାକ୍ସ ଦେଉଥିବା ଲୋକଙ୍କର ଜୀବନ ଅତି କଦର୍ଯ୍ୟ, ଦୁଃଖମୟ ଏବଂ ସେମାନଙ୍କର ଜୀବନଶୈଳୀ ଏତେ ଖରାପ ହେଇଯାଇଛି କାହିଁକି? ଏ ବିଷୟ ଚିନ୍ତା କରିବାର ସମୟ ଆସିଛି। Thank you.